ହଟିଲେ ବିଜେଡିର ରାଜ୍ୟସ୍ତରୀୟ କର୍ମକର୍ତ୍ତା। ସମସ୍ତ ରାଜ୍ୟସ୍ତରୀୟ ଦଳୀୟ ପଦାଧିକାରୀଙ୍କୁ ହଟାଇଲା ବିଜେଡି। ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାକ୍ଷରରେ ଜାରି ନିର୍ଦ୍ଦେଶ କ୍ରମେ ରାଜ୍ୟ ଓ ଜାତୀୟ ସ୍ତରୀୟ ନୂଆ ମୁଖପାତ୍ର ମଣ୍ଡଳୀ ଗଠନ କରାଯାଇଛି। ସନ୍ତୃପ୍ତ_ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର ପ୍ରମୁଖଙ୍କୁ ରାଜ୍ୟସ୍ତରୀୟ ମୁଖପାତ୍ର କରାଯାଇଛି। ସେପରି ମୋଟ 14 ଜଣ ନେତା ହୋଇଛନ୍ତି ରାଜ୍ୟସ୍ତରୀୟ ମୁଖପାତ୍ର। ତାଛଡ଼ା ସନ୍ତୃପ୍ତ_ମିଶ୍ର ଏବଂ କଳିକେଶ ସିଂଦେଓଙ୍କ ସମେତ 6 ନେତାଙ୍କୁ ଜାତୀୟ ମୁଖପାତ୍ର ଭାବରେ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ ଜିଲ୍ଲାସ୍ତରୀୟ ପଦପଦବୀ ଅପରିବର୍ତ୍ତିତ ରହିଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ହଟିଲେ ବିଜେଡିର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏବଂ ସନ୍ତୃପ୍ତ_ମିଶ୍ରଙ୍କୁ ଯଦି ଦେଖିବା ତାହେଲେ ରାଜନୈତିକ ସଚିବ ନବୀନ ପଟ୍ଟନାୟକଙ୍କ ସେ ହୋଇଛନ୍ତି, ସେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ନବକଳେବର କରାଯାଇଛି, ବିଶେଷ କରିକି କର୍ମକର୍ତ୍ତା ସ୍ତରରେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ପ୍ରଶ୍ନଟା ସାଧାରଣ ମନ ଲୋକଙ୍କ ଭିତରେ ଚାଲୁଥିଲା ଯେ ପ୍ୟାରୀ ମହାପାତ୍ର କିଛି ଦିନ ଧରିକିରି ବିଜୁ ଜନତା ଦଳ ପରିଚାଳନା କରୁଥିଲେ, ତାପରେ ପାଣ୍ଡିଆନ କଲେ, ତ ପାଣ୍ଡିଆନଙ୍କ ପରେ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ବା କିଏ ତାଙ୍କର ମାନେ ସେଇ ଯୋଉ ରାଜନୈତିକ କାର୍ଯ୍ୟକଳାପ ଦେଖାଶୁଣା କରିବ ବା ସମସ୍ତଙ୍କ ଭିତରେ କୋଅର୍ଡିନେସନ ରଖିବ, ତ ସେ ଚେହେରା ଆଜି ସାମ୍ନାକୁ ଆସିଛନ୍ତି। ସେ ଚେହେରା ହଉଛନ୍ତି ଆପଣଙ୍କର ସନ୍ତୃପ୍ତ_ମିଶ୍ର। ଯେ ଯେଉଁଭଳି ପ୍ୟାରୀ କେବେ ରାଜନୈତିକ ନେତା ନଥିଲେ, ଜଣେ ବ୍ୟୁରୋକ୍ରାଟ ଥିଲେ, ଯେଉଁଭଳି ଭାବରେ ପାଣ୍ଡିଆନ ଜଣେ ରାଜନୈତିକ ନେତା ନଥିଲେ, ବ୍ୟୁରୋକ୍ରାଟ ଥିଲେ, ଆଜି ସେଇ ଧାରାକୁ ବଜାୟ ରଖିକିରି ଆପଣ ଦେଖିବେ ସେ ରାଜନୈତିକ ନେତାମାନଙ୍କୁ ଯେତିକି ବିଶ୍ୱାସ କରନ୍ତିନି, ବ୍ୟୁରୋକ୍ରାଟ ମାନଙ୍କୁ ଏବଂ କର୍ପୋରେଟ ଲିଡରଙ୍କୁ ଅଧିକ ବିଶ୍ୱାସ କରନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ତାର ଉଦାହରଣ ଆଜି ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ଏବଂ ଯିଏ କର୍ପୋରେଟ ଲିଡର, ଜଣାଶୁଣା କର୍ପୋରେଟ ଲିଡର ହିସାବରେ ସନ୍ତୃପ୍ତ_ମିଶ୍ର ଜଣାଶୁଣା, ତାଙ୍କର ଗୋଟେ ଭିନ୍ନ ଧରଣର ତାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି। କର୍ପୋରେଟ ଲିଡରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ରାଜନୈତିକ ବ୍ୟାପାର ବୁଝିବେ। ଅର୍ଥାତ୍ ବିଜୁ ଜନତା ଦଳରେ ଯୋଉ ବର୍ତ୍ତମାନ କିଛି ରାଜନୈତିକ ବ୍ୟକ୍ତି ଅଛନ୍ତି, ଅଧିକାଂଶତଃ ସିଧାସଳଖ ପୁଅ ଝିଅ ଥିଲେ, ସେମାନେ ଆସିକିରି ରାଜନୈତିକ ତାଙ୍କର କ୍ୟାରିୟର ନାହିଁ, ଆସିକିରି ରାଜନୀତିରେ ପ୍ରବେଶ କଲେ, ନେତା ହେଲେ, ମନ୍ତ୍ରୀ ହେଲେ। କିନ୍ତୁ ରାଜନୈତିକ ଲୋକଙ୍କୁ ଚଳେଇବା ପାଇଁ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଜଣେ ଅଣ ରାଜନୈତିକ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ ଇଲେକ୍ଟ୍ରାଲ ପଲିଟିକ୍ସରେ
ପ୍ରଥମ ସାହୁ, ଯେ କାହିଁକି ଦିଆଗଲା, କାହିଁକି ସନ୍ତୃପ୍ତ_ମିଶ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯାହା ଲାଗୁଛି ଆଜି ପର୍ଯ୍ୟନ୍ତ ଏବେ ବି ପରାଜୟ ପରେ ବି ସେ ସବୁ ନବୀନ ପଟ୍ଟନାୟକ ବହୁତ ଭାବୁଛନ୍ତି ଯେ ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟିକୁ ଆପଣ ବ୍ୟୁରୋକ୍ରାଟିକ ଇଣ୍ଟେଲିଜେନ୍ସ ବା କର୍ପୋରେଟ ଇଣ୍ଟେଲିଜେନ୍ସରେ ତାକୁ ମ୍ୟାନେଜ କରିହେବ। ଅର୍ଥାତ୍ ଯଦି ସାଧାରଣ ଲୋକଙ୍କ ଭାଷାରେ ଯଦି ଆମେ କହିବା, ତାହେଲେ ଅମଲାତାନ୍ତ୍ରିକ ଜ୍ଞାନରେ ବା ଗୋଟେ ଆପଣଙ୍କର ବିଜନେସ ୱାର୍ଲଡର ଗୋଟେ ଲୋକଙ୍କର ଧୀମତାରେ, ବୁଦ୍ଧିରେ ରାଜନୈତିକ ଦଳକୁ ଚଲେଇ ହେବ, ଯୋଉଟାକ ଗତ ନିର୍ବାଚନରେ ଭୁଲ ପ୍ରମାଣିତ ହେଇଛି। ତ ଜଣାପଡୁଛି ନବୀନ ପଟ୍ଟନାୟକ ବହୁତ ଧୀରେ ଧୀରେ ତାଙ୍କର ସେଇ ଯାହା ତାଙ୍କର ପରାଜୟର କାରଣ ହେଲା, ସେଥିରୁ କିଛି ଶିକ୍ଷା ଲାଭ କରିନାହାନ୍ତି। ଆଜି ଯେତେ ନେତା ଅଛନ୍ତି ବିଜୁ ଜନତା ଦଳର, ଇନକ୍ଲୁଡିଂ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ଏମାନେ ଯୋଉମାନେ ସବୁ ସେ ଆପଣଙ୍କର ଷ୍ଟେଟ ଲେବୁଲ ସ୍ପୋକ୍ସ ପର୍ସନ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ଅନ୍ୟ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ they will now be answerable to Santrupta Mishra, ଯିଏକି ଆଙ୍କ ଭିତରେ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ସେତୁ ହେବେ। ଯେ ପଲିଟିକାଲ ସେକ୍ରେଟାରୀ ଗୋଟେ ଛୋଟିଆ ପଦ ନୁହେଁ। ଯେ ନବୀନ ପଟ୍ଟନାୟକ ଆମେ ସମସ୍ତେ ଜାଣିଛେ ଯେ ସେ ଅଧିକାଂଶ ସମୟରେ ସେ ସକ୍ରିୟ ଭାବରେ ଦଳକୁ ଚଳାନ୍ତି ନାହିଁ, ସେ ଦାୟିତ୍ୱଟି ଅନ୍ୟ କାହା ଉପରେ ଅର୍ପଣ କରନ୍ତି। ସେ ଦାୟିତ୍ୱଟି ବହୁତ ବର୍ଷ ଧରିକିରି ପ୍ୟାରୀମୋହନ ମହାପାତ୍ର ତାକୁ ତୁଲେଇଥିଲେ, ସେ ଦାୟିତ୍ୱଟିକୁ ବହୁ ବର୍ଷ ଧରିକିରି ପାଣ୍ଡିଆନ ତୁଲେଇଥିଲେ। ତ ଯୋଉଟା ସାଧାରଣ ଜନତା ମନ ଭିତରେ ଯୋଉ ପ୍ରଶ୍ନଟା ଥିଲା, ସେ ଲୋକଟି କିଏ, କିଏ ସେଇ ଲୋକ ଯିଏକି ସମସ୍ତଙ୍କ ଭିତରେ ସମନ୍ୱୟର ସେତୁ ହବ, ତ ସେ ଲୋକଙ୍କ ଚେହେରା ସାମ୍ନାକୁ ଆସିଛି। ସେ ରାଜନୈତିକ ବ୍ୟକ୍ତି ନୁହନ୍ତି, ଅଣରାଜନୈତିକ ବ୍ୟକ୍ତି, ବ୍ୟବସାୟୀ ଦୁନିଆରୁ ଆସିଥିବା ଜଣେ ବ୍ୟକ୍ତି, ଯିଏକି ବ୍ୟବସାୟୀ ଦୁନିଆରେ ସଫଳ ହେଇଥିଲେ, କିନ୍ତୁ ପ୍ରଥମ ପଦାର୍ପଣ ନିର୍ବାଚନରେ ସେ ବିଫଳ ହେଇଛନ୍ତି। କୋଉ ପରିସ୍ଥିତିରେ ନବୀନ ଜଣେ ବିଫଳ ହୋଇଥିବା ରାଜନୈତିକ ନେତା ଉପରେ, କୋଉ ପରିସ୍ଥିତିରେ ନବୀନ ଜଣେ ନୂଆ ଚେହେରା ଉପରେ ଏତେ ବଡ
କର୍ପୋରେଟ ଲିଡରଙ୍କୁ ବସାଯାଇଛି ଏ ଆସନରେ। ଏବଂ ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଥିଲା ପାଣ୍ଡିଆନଙ୍କ ପରେ କିଏ, ବର୍ତ୍ତମାନ ସମୟରେ ସନ୍ତୃପ୍ତ_ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି। ରାଜନୈତିକ ସଚିବ ସେ ହୋଇଛନ୍ତି, ମୁଖ୍ୟ କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ଏବଂ ଅନେକ ରାଜ୍ୟସ୍ତରୀୟ ପଦପଦବୀରେ ଥିବା କର୍ମକର୍ତ୍ତାମାନଙ୍କୁ ମଧ୍ୟ ହଟାଇ ଦିଆଯାଇଛି, ନୂଆ ଲୋକଙ୍କୁ ବା ନୂଆ ଚେହେରାଙ୍କୁ ଆପଏଣ୍ଟ କରାଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହ ରହିଥିଲେ।